ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଆମେ ଆଲୋଚନା କରିଥିଲେ ଯେ ଓଡ଼ିଆର ଯେଉଁ ଓଡ଼ିଆ ବ୍ୟବହାରିକ ବ୍ୟାକରଣ ରହିଛି ବା ଓଡ଼ିଆ ସାରସ୍ୱତ ବ୍ୟବହାରିକ ବ୍ୟାକରଣ ରହିଛି, ତାହାକୁ ଆମେ କ'ଣ କରୁଥିଲେ ନା ମୁଁ କହିଥିଲି କ'ଣ ନା ଗୋଟିଏ ପରେ ଗୋଟିଏ ଆମେ କ୍ଲାସ୍ ମଧ୍ୟ ଆଣିବା। ତ ଆଜିର ଏଇ କ୍ଲାସ୍କୁ ମଧ୍ୟ ଶବ୍ଦ ଓ ଶବ୍ଦ ବିଭାଗକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ଯେଉଁ ଓଡ଼ିଆ ଭାଷା ରହିଛି, ଓଡ଼ିଆ ଭାଷା କେତେ ଗୁଡ଼ିଏ ଶବ୍ଦ ଭଣ୍ଡାରର ସମ୍ମିଶ୍ରଣରେ କିଭଳି ସୃଷ୍ଟି ହେଇଛି, ତାହାକୁ ମଧ୍ୟ ଆମେ ଆଜି ଆଲୋଚନା କରିବା। ତ ବନ୍ଧୁଗଣ, କୌଣସି ଏକ ଭାଷା ତାହାକୁ ଯେତେବେଳେ କ'ଣ ନା ଧ୍ୱନିରୁ ଧୀରେ ଧୀରେ ତାକୁ ଲିଖିତ ରୂପ ଦିଅନ୍ତି, ତାକୁ ବର୍ଣ୍ଣ ଅକ୍ଷର ଲିପି ମଧ୍ୟ କହିଥାନ୍ତି। ଏବଂ ସେଇ ବର୍ଣ୍ଣ ଅକ୍ଷର ଲିପିରୁ କ'ଣ ହୁଏ ନା ବିଭିନ୍ନ ପ୍ରକାରର ଶବ୍ଦ ସୃଷ୍ଟି ହୋଇଥାଏ ଏବଂ ସେଇ ଶବ୍ଦ ଦ୍ୱାରା କ'ଣ ହୁଏ ନା ସାହିତ୍ୟ ରଚନା କରାଯାଏ। ତ ଦେଖ, ପ୍ରତ୍ୟେକଟି ପୃଥିବୀର ଯେଉଁ ସବୁ ଭାଷା ରହିଛି, ତ ପ୍ରତ୍ୟେକଟି ଭାଷା ମଧ୍ୟରୁ ଓଡ଼ିଆ ଭାଷା ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାଷା ଅଟେ। ଏବଂ ଏଇ ଭାଷା କ'ଣ ହେଇଛି ନା ୟାର କିଛି ନିଜସ୍ୱ ମୌଳିକ ଭାଷା ରହିଛି ଏବଂ ଅନେକ ଗୁଡ଼ିଏ ବୈଦେଶିକ ଭାଷା, ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାରର ଭାଷା ଆସିକି ସମ୍ମିଶ୍ରଣ ରହିଛି, ଯାହାଫଳରେ ଆମ ଓଡ଼ିଆ ଶବ୍ଦ ଭଣ୍ଡାରଟି ଗଢ଼ି ଉଠିଛି, ଯାହାକୁ ଆମେ ଏହି ପର୍ଯ୍ୟାୟରେ ଆଲୋଚନା କରିବା। ତ ଡେରି ନକରି ଆସନ୍ତୁ, ଆମେ ସିଧାସଳଖ ବିଷୟବସ୍ତୁକୁ ଯିବା ଏବଂ PDF ତ ଆପଣମାନଙ୍କର ସମ୍ମୁଖରେ ଏବଂ ତାକୁ ଦେଖିବା ଏବଂ ବହୁତ ସୁନ୍ଦର ଭାବରେ ବୁଝିନେବା। ଦେଖ, ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ଏହାର ଭାଷା ଭଣ୍ଡାର ବିବିଧ ଶବ୍ଦ ସମ୍ପଦରେ ପରିପୂର୍ଣ୍ଣ ଅଟେ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ହୋଇଛି ପରିପୃଷ୍ଟ। ଏଥିରେ କହିଛି କ'ଣ ନା ଅନେକ ଗୁଡ଼ିଏ ଦେଶୀ ଶବ୍ଦ ରହିଛି ବା ବିଦେଶୀ ଶବ୍ଦ। ଦେଖ, ଆଉ ଗୋଟେ କଥା ମୁଁ କହି ରଖୁଛି ପୂର୍ବରୁ, ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ଚାରି ଗୋଟି ଶବ୍ଦ ଭଣ୍ଡାର ମିଶିଛି। କ'ଣ କ'ଣ ନା ଗୋଟିଏ ହେଉଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ପୁଣି ବୈଦେଶିକକୁ ମଧ୍ୟ ବିଭିନ୍ନ ଭାବରେ ବିଭକ୍ତିକରଣ କରାଯାଇଛି। ଯାହା ବି ହେଉ, ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଠିକ୍ ଅଛି। ଦେଖ, ସାମ୍ପ୍ରତିକ ଯୁଗରେ ମାନେ ବର୍ତ୍ତମାନ ସମୟରେ ବିଭିନ୍ନ କାରଣରୁ ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଭିନ୍ନ ଭିନ୍ନ ଭାଷାରୁ ଶବ୍ଦ ଗୁଡ଼ିକ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସମୟରେ ମନେକର ଆମେ କଥାବାର୍ତ୍ତା କରୁଛନ୍ତି, ଆମ ଶବ୍ଦରେ ଇଂଲିଶ ଶବ୍ଦ ଅନେକ ଗୁଡ଼ିଏ କ'ଣ ହେଇଛି ନା ପ୍ରୟୋଗ ହେଇଆସିଲାଣି। ଯେମିତିକି ଆମ କଥା କହିତେ କହିତେ ଅନେକ ଗୁଡ଼ିଏ ଶବ୍ଦ, ଇଂଲିଶ ଶବ୍ଦ ଆମେ ପ୍ରୟୋଗ କରୁଛନ୍ତି। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ ଓ ବଳିଷ୍ଠ ଓ ସହଜ ଭାବ ପ୍ରକାଶକ ହୋଇଥାଏ। ଶବ୍ଦ ଅର୍ଥବୋଧକ ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ କହନ୍ତି। ଶବ୍ଦ କାହାକୁ କହିବା ନା ଅର୍ଥବୋଧକତା କରୁଥିବା ଏକାଧିକ ଶବ୍ଦକୁ ଆମେ କ'ଣ କହିପାରିବା? ଶବ୍ଦ କୁହନ୍ତି। ଶବ୍ଦ କ'ଣ? ଯେମିତିକି ମା ଜନନୀ, କ ଜଳ, ଅହି ସାପ, କମଳ, କମଳ ମାନେ ପଦ୍ମ, ଆକାଶବାଣୀ, ଇଏ ସବୁ କ'ଣ ନା ଯେତିକି ଆମେ ଶବ୍ଦ ଉଚ୍ଚାରଣ କଲେ ଇଏ କିଛି ନା କିଛି ଅର୍ଥ ପ୍ରକାଶ କରୁଛି। ତ ଆମେ ଦେଖିବା, ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି କେବେ ଶବ୍ଦ ହୋଇପାରିବ ନାହିଁ। ଯେମିତିକି ଡ, ଖାଲି କ କହିଲେ ସିନା ଜଳ ବୁଝୁଥିଲା, ମା କହିଲେ ସିନା ମାଆଙ୍କୁ ମାନେ ଜନନୀଙ୍କୁ ବୁଝୁଥିଲା, କିନ୍ତୁ ଡ କହିଲେ କାହାକୁ ବୁଝେଇବ? ଟ ନ ପ କହିଲେ କାହାକୁ ବୁଝେଇବ? ମପ କହିଲେ କ'ଣ ବୁଝିବ? ନା କାବ ଟାବ, ଏସବୁ କ'ଣ? ୟାର ଅର୍ଥ କିଛି ଅଛି ନାହିଁ। ତେଣୁ ଇଏ ଗୁଡ଼ିକ ଶବ୍ଦ ନୁହେଁ। କେବଳ ଆମେ ଯଦି ବର୍ଣ୍ଣକୁ ମିଶାଇ ଦେବା ଶବ୍ଦ ହେଇଯିବ, ତା ନୁହେଁ। ବର୍ଣ୍ଣକୁ ମିଶାଇବା ଫଳରେ ଯଦି ସେ ଶବ୍ଦ କିଛି ଅର୍ଥ ପ୍ରକାଶ କରେ, ତାକୁ ଆମେ ଶବ୍ଦ କହିପାରିବା। ଠିକ୍ ଅଛି। ଯିଏ ଯେଉଁଟା ନ ବୁଝିପାରିବ କମେଣ୍ଟରେ ମଧ୍ୟ ଜଣାଇଦେବ। ଦେଖ, ଆମେ ଏବେ ଶବ୍ଦ ବିଭାଗକୁ ଯିବା। ଓଡ଼ିଆ ଭାଷାରେ ବ୍ୟବହୃତ ସମୂହକୁ ବା ଶବ୍ଦ ସମୂହକୁ ଆମେ ଚାରି ଶ୍ରେଣୀରେ ବିଭକ୍ତ କରିଛନ୍ତି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କହିଲେ ତା ସହିତ ସମାନ, ଅର୍ଥାତ ସଂସ୍କୃତ ଅବିକଳ ସଂସ୍କୃତ ଶବ୍ଦ। ତାପରେ ତଦ୍ଭବ କ'ଣ ନା ସଂସ୍କୃତରୁ ସୃଷ୍ଟି ହୋଇଥିବା ଶବ୍ଦକୁ ତଦ୍ଭବ, ମାନେ ତା ଦେହରୁ ଉଦ୍ଭବ। ଦେଶଜ କହିଲେ ଯେଉଁଟାକି ଆମ ନିଜ ମାନେ ଓଡ଼ିଆ ଭାଷାରୁ ଯେଉଁଟା ନିଜସ୍ୱ ଶବ୍ଦକୁ ଦେଶଜ। ଏବଂ ବୈଦେଶିକ କ'ଣ ନା ଯାହା ବିଦେଶ, ଅର୍ଥାତ ଇଂରାଜୀ ଭାଷାରୁ, ସ୍ପେନିଶ ଭାଷାରୁ, ଯେମିତିକି ପର୍ତ୍ତୁଗୀଜ ଭାଷାରୁ ବା ଆରବୀ ଭାଷାରୁ କେଉଁ ଯେଉଁ ଯେଉଁ ଶବ୍ଦ ଆଇଛି, ତାକୁ ଆମେ କ'ଣ କହିପାରିବା? ତାକୁ ବୈଦେଶିକ ଶବ୍ଦ କହିପାରିବା। ତ ଆମେ ଏକୁ ବହୁତ ବିଶ୍ଳେଷଣ ସହକାରେ ଦେଖିବା, ତତ୍ସମ କ'ଣ, ତଦ୍ଭବ କ'ଣ, ଦେଶଜ କ'ଣ ଆଉ ବୈଦେଶିକ ଶବ୍ଦ କ'ଣ। ଦେଖ, ତତ୍ସମ ଶବ୍ଦ ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତତ୍ସମର ଅର୍ଥ ହେଉଛି ତାହା ସହିତ ସମାନ ବା ସଂସ୍କୃତ ସହିତ ସମାନ। ଯଥା କ'ଣ ଆମେ ଯେଉଁ ବ୍ୟବହାର ଅବିକଳ ସଂସ୍କୃତ ଶବ୍ଦ, ଯେମିତି କ'ଣ ଅନଳ ଗୋଟିଏ ସଂସ୍କୃତ ଶବ୍ଦ, କିନ୍ତୁ ଓଡ଼ିଆରେ ମଧ୍ୟ ଆମେ ଅନଳ କହୁଛନ୍ତି। ସେମିତି ଦେଖ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ମନ୍ଦିର, ହୋମ, ଗୃହ, ମେଘ, ଜଳ, ଗୁରୁ, ସତ୍ୟ। ମାନେ ଓଡ଼ିଆ ସଂସ୍କୃତ ଶବ୍ଦ, କିନ୍ତୁ ଅବିକଳ ଭାବରେ ଆମର ଓଡ଼ିଆ ଭାଷାରେ ମାନେ ବ୍ୟବହାର ହେଉଛି। ଶୀତଳ, ମଧୁର, ପୁଷ୍ପ, ପିତା, ମାତା, ଭଗିନୀ, ବୃକ୍ଷ। ଧର ଭଗ୍ନୀ, ଆମେ ଭଗ୍ନୀକୁ ଭଗିନୀ କହୁଛନ୍ତି। ବୃକ୍ଷ, ଶାଖା, ଫଳ, ଲତା, ମାସ, ବର୍ଷ, ଋତୁ, ଧନ, ଧନୀ, ମୂର୍ଖ, ଚୋର, ସାଧୁ, ସନ୍ନ୍ୟାସୀ, ଋଷି, କବି, ଛବି, ପୃଥିବୀ, ଗ୍ରହ, ବୀଣା, ମୃଦଙ୍ଗ, କବିତା ଇତ୍ୟାଦି ଇତ୍ୟାଦି ଶବ୍ଦ। ଏହି ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ କୁହନ୍ତି। ତ ତୁମେମାନେ ବୁଝିପାରିଲ ତତ୍ସମ ଶବ୍ଦ କ'ଣ ନା ସଂସ୍କୃତର ଅବିକଳ ଶବ୍ଦ ଯାହା ଓଡ଼ିଆରେ ବ୍ୟବହୃତ ହେଉଛି, ତାକୁ ଆମେ ତତ୍ସମ ଶବ୍ଦ କହିବା। ଏହାକୁ ମାର୍ଜିତ ବା ସାଧୁ ଶବ୍ଦ ମଧ୍ୟ କୁହାଯାଏ। ବୁଝିପାରିଲା? Thank you. ଆଗକୁ ଯିବା। ତଦ୍ଭବ ଶବ୍ଦ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତ ବା ତତ୍ସମ ଶବ୍ଦରୁ ଯେଉଁ ସୃଷ୍ଟି ହେଲା ଯେଉଁ ଶବ୍ଦ, ତାକୁ ଆମେ ତଦ୍ଭବ କୁହନ୍ତି। ଅର୍ଥାତ୍ ତା ଦେହରୁ ଉଦ୍ଭବ। କେମିତି? ତଦ୍ଭବର ଅର୍ଥ ହେଉଛି ସଂସ୍କୃତରୁ ଜାତ। ସମୟକ୍ରମେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇ ଓଡ଼ିଆରେ ଯେତେବେଳେ ବ୍ୟବହୃତ ହେଉଛି, ଏହା କେତେକ ଅପଭ୍ରଂଶ ହୋଇଯାଉଛି ଏବଂ ଏହାକୁ ଆମେ କ'ଣ କହିପାରିବା? ତଦ୍ଭବ ଶବ୍ଦ। ଅର୍ଥାତ୍ ଯେତେବେଳେ ସଂସ୍କୃତ ଶବ୍ଦରୁ ଶବ୍ଦଟି ଆମ ଭାଷାକୁ ଆସୁଛି ବା ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, କେତେକ ଜାଗାରେ କ'ଣ ହେଇଯାଉଛି? ପରିବର୍ତ୍ତନ ହେଉଛି, ଯେଉଁଟାକି ମୁଁ ତୁମକୁ ଦେଖିବି। ଦେଖ, ତତ୍ସମ ଶବ୍ଦରେ ଅଗ୍ନି ଥିଲା, କିନ୍ତୁ ତଦ୍ଭବରେ ସେଇଟା ଅଗି ହେଇଗଲା। ତତ୍ସମରେ ଥିଲା ଖଦିର, କିନ୍ତୁ ତଦ୍ଭବରେ ହେଇଗଲା ଖଇର। ତତ୍ସମ ଶବ୍ଦ ନବ ଥିଲା, କିନ୍ତୁ ତଦ୍ଭବରେ ହେଇଗଲା ନ। ତତ୍ସମ ଥିଲା ଅଷ୍ଟ, କିନ୍ତୁ ତଦ୍ଭବ ହେଇଗଲା ଆଠ। ଅଷ୍ଟକୁ ଆଠ। ଉଦ୍ଗାତାକୁ ଆମେ ଅତା କହିଲେ, ଆଉ ଅଲକ୍ତକୁ ଅଳତା କହିଲେ। ମାନେ ଅଳତାକୁ ଆମେ ଯେଉଁ ଅଳତା କହୁଛନ୍ତି, ସେଟା ସଂସ୍କୃତର ଅଲକ୍ତ। କାଷ୍ଠକୁ ଆମେ କାଠ କହିଲେ, କଚ୍ଛପକୁ ଆମେ କଇଁଚ କହିଲେ, କୈବର୍ତ୍ତକୁ ଆମେ କେଉଟ କହୁଛନ୍ତି। ମାନେ ଏଇ ଯେଉଁ ଶବ୍ଦ ପରିବର୍ତ୍ତନ ହେଉଛି, ତୁମେମାନେ ଦେଖୁଥିବ ତ, କୈବର୍ତ୍ତ ସଂସ୍କୃତ ଶବ୍ଦ, କିନ୍ତୁ ଆମେ ଓଡ଼ିଆରେ ତାକୁ କେଉଟ କୁହନ୍ତି। କୁମ୍ଭକାର, କୁମାର, କୁମ୍ଭାରକୁ ଆମେ କୁମ୍ଭକାରକୁ ଆମେ କୁମାର କୁହନ୍ତି। କର୍କଟକୁ ଆମେ କଙ୍କଡ଼ା, କଙ୍କଡ଼ା କହୁଛନ୍ତି କର୍କଟ। ତାପରେ ବୁଝି ହେଉଛି। କୋମଳକୁ ଆମେ କଅଁଳ କୁହନ୍ତି, କୁମାରୀକୁ ଆମେ କୁଆଁରୀ କୁହନ୍ତି, ବାତ୍ୟାକୁ ବା, ଜାମାତାକୁ ଜୋଇଁ। ବୁଝିଗଲା ତ? ମୂର୍ତ୍ତିକାକୁ ସେଇଭଳିଆ ମାଟି, ନଦୀକୁ ନଈ, ବକ୍ତାକୁ ବାପା, ଘୃତକୁ ଘିଅ, ଜବକୁ ଜ, ଆମିଷକୁ ଆମେ କ'ଣ କୁହନ୍ତି? ଆଇଁଷ। ତ ଏକୁ ଏଇଭଳି ଭାବରେ ପରିବର୍ତ୍ତନ ଏଠି ସେଇଭଳି ଭାବରେ ହେଇଛି। ତ ଆମେ ବୁଝିନେଲେ ତଦ୍ଭବ ଶବ୍ଦ କ'ଣ। ଏବେ ଯିବା ଦେଶଜ ଶବ୍ଦ କ'ଣ। ଦେଶଜ ଶବ୍ଦ କ'ଣ ନା ତତ୍ସମ ଓ ତଦ୍ଭବ ଶବ୍ଦକୁ ଆମେ ଯଦି ଛାଡ଼ିଦେବା, ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। କ'ଣ ନା ଦେଶ ଶବ୍ଦ କେମିତି ନା ଯେଉଁ ଶବ୍ଦ ଗୁଡ଼ିକ ମୂଳ ଉତ୍ପତ୍ତି ସ୍ଥଳ ଏଯାଏ ନିରୂପିତ ହୋଇନାହିଁ, କାହିଁକି ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି, ଏ ପ୍ରକାର ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ଅର୍ଥାତ୍ ଓଡ଼ିଆ ଭାଷାରେ ଯାଗୁଡ଼ିକ ନିଜସ୍ୱ ଶବ୍ଦ। ଠିକ୍ ଅଛି। ଆହୁରି ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି ଏବଂ ସେଗୁଡ଼ିକୁ ଦେଶଜ ଶବ୍ଦ ରୂପେ କ'ଣ କରନ୍ତି ନା ଲେଖାପଢ଼ା ପାଇଁ ଅଭିଧାନଭୁକ୍ତ ହେବା ଉଚିତ। ଆମ ଦେଶରୁ ସୃଷ୍ଟ ବା ଆମ ଦେଶରେ ପ୍ରଚଳିତ ହେଉଥିବା ଶବ୍ଦକୁ ଆମେ ଦେଶଜ ଶବ୍ଦ ମଧ୍ୟ କହିପାରିବା। ଯେମିତି କ'ଣ? ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅଗାଡ଼ି, କଣ୍ଢେଇ, କାଇ, କୁଟା, କୋରଡ଼, ଖଡ଼ୁ, ତାପରେ ସେ ଖଡ଼ୁ, ତାପରେ ଖାଣ୍ଟି, ଖଇ, ଗାଲୁଆ, ଯେଉଁ କୁହନ୍ତି ନା ଗାଲୁଆ ଟିକିରେ, ଗିନା, ଗାଡ଼ିଆ, ଗାଡ଼ିଆ ଗଡ଼ିଆକୁ ଆମେ ଗାଡ଼ିଆ, ଗୋଡ଼, ଗୋଡ଼ି, ଚାଳ, ଚାଉଳ, ଚିରୁଗୁଣି, ଯେଉଁ ଚିରୁଗୁଣି କୁହନ୍ତି, ଚୁଆ, ଚିରୁଡ଼ା, ଚେର, ଛଟକ, ଛପର, ଛାଟ, ଛାଡ଼କାଇ, ଛାତି, ଏଇସବୁ ଦେଇଛି। ଯେଉଁ ଅରା, ଖକାର, ଗଟମା, ଚିମୁଟା, ଚୁଆ, ଜଳନ୍ତା, ଡଗର, ଥୋଡ଼, ପିଲା, ମକଚିବା, ଜନ୍ଦା, ଡିବିରି, ଥୋଡ଼ି, ପୁଷି, ମଲାଟ, ଯାଉ, ଡେଙ୍ଗି, ଦାଉ, ପୋକ, ମଳୁ, ଏଇ ଯେଉଁ ଶବ୍ଦ ସବୁ ରହିଲା। ଝାଇଁ ମାନେ କ'ଣ? ଝାଇଁ ଝାଇଁ ମୋ ଦେହଟା ହେଇଯାଉଛି। ଡେଣା, ଡେଣା ମାନେ ଯେଉଁ ପକ୍ଷୀର ଡେଣାକୁ। ଦନ୍ତରା, ଫର୍କଟା, ମସିଣା, ମସିଣା, ଝାମେଲା, ଡେମ୍ଫ, ଦରାଟି, ଫନ୍ଦା, ମାନେ ଯେତେ ଗୁଡ଼ିଏ ଶବ୍ଦ ତୁମେମାନେ ଦେଖିପାରୁଥିବ। ଯିଏ ମାନେ ଦେଖ, ବର୍ତ୍ତମାନ ଏଇ ଯେଉଁ ଶବ୍ଦ ଚାଲିଛି, ସ୍କ୍ରିନସଟ୍ ନେଇଯାଅ, ନହେଲେ ଯାହାର ବହି ଅଛି ବହୁତ ସୁନ୍ଦର କଥା, ନଚେତ PDF ପାଇଁ ଯାହାର ଆବଶ୍ୟକ ସେ ମୋତେ ମଧ୍ୟ କମେଣ୍ଟରେ ଜଣାଇଲେ ମୁଁ ସେଭଳି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ତୁମମାନଙ୍କୁ କହିବି, ସେଠି ଜଏନ୍ କରିଯିବ ଏବଂ ତା ଦେହରେ କ'ଣ ହେଇଯିବ, PDF ମଧ୍ୟ ପାଇଯିବ, କିମ୍ବା ହ୍ୱାଟ୍ସଆପ୍ର ଗୋଟେ ଗ୍ରୁପ୍ କରିଦେଇକି ମୁଁ ଆପଣମାନଙ୍କୁ ପୁରେଇ ଦେବି। ଠିକ୍ ଅଛି। ମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଲେ ତ ତୁମେମାନଙ୍କୁ ସବୁ ପ୍ରକାର PDF ମଧ୍ୟ ଏଠି ମିଳିଯାଇପାରେ। ଠିକ୍ ଅଛି, ଓକେ। ତାପରେ ଦେଖ, ଝୁମକା, ଢଗ, ଦିଲି, ବଟୁଆ, ସଜନା। ତ ଏଇରେ ମୁଁ ଯେଉଁ ସବୁ ଶବ୍ଦ ରହିଲା, ଯେମିତିକି ଟାଙ୍ଗିଆ, ଢାଉ, ତାପରେ ଇଏ ଯେତେ ସବୁ ଶବ୍ଦ ରହିଲା, ଭଣ୍ଡୁର, ହାଡ଼, ନିକମା, ନେତ, ଭାଉ, ହାବୁକା, ଏକୁ ସବୁ ତୁମେମାନେ ପଢ଼ିବ। ଟକେଇ, ଟୋପର, ଠଣା, ଠାକରା, ଠିକା, ଠୁଙ୍ଗା, ଠୋଲା, ଡଉଲ, ମାନେ।
ଏଇ ଶବ୍ଦ ଗୁଡ଼ାକ ତୁମେମାନେ ଦେଖିକି ଯିବ, କାହିଁକିନା ଗୋଟେ ଗୋଟେ ଶବ୍ଦ ପକାଇଦେବ, କହିବ ଏଇ ଶବ୍ଦଟି କେଉଁ ଶବ୍ଦ। ମନେକର ନଡ଼ା ଶବ୍ଦଟି ପକାଇଦେଲା, ପକାଇ ଦେଇକି ଏଟା କହିବ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ତୁମେ ଅନେଇଥିବ। ତ ଠିକ୍ ଏଇଭଳି ଭାବରେ ପ୍ରତ୍ୟେକ ଶବ୍ଦ ଗୁଡ଼ିକ। ତାପରେ ଆମେ ଯିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା, ବୈଦେଶିକ ଶବ୍ଦ କହିଲେ ଉପର ତିନି ଗୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବୈଦେଶିକ ଶବ୍ଦ ମଧ୍ୟ ବ୍ୟବହାର ହୁଏ। ସେ ବୈଦେଶିକ ଶବ୍ଦ କ'ଣ ଆମେ ଟିକେ ଦେଖିନେବା। ଦେଖ, ଯେମିତିକି ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ, ଧର୍ମ ପ୍ରଚାର, ସରି, ଉପର ତିନୋଟି ଆମେ ଯେଉଁ ଦେଖିଲେ କ'ଣ ନା ତତ୍ସମ, ତଦ୍ଭବ ଆଉ ଦେଶଜ, ଠିକ୍ ଅଛି। ତାକୁ ବାଦ ଦେଇକି କେତେକ ବୈଦେଶିକ ଶବ୍ଦ ଆମ ଓଡ଼ିଆ ଭାଷାରେ ପ୍ରବେଶ କରିଛି, ଯାହାକୁ ଆମେ କ'ଣ ଲେ ବୈଦେଶିକ ଶବ୍ଦ କୁହନ୍ତି। ଏଇ ବୈଦେଶିକ ଶବ୍ଦ କିଭଳି ଆସିଲା, ତାକୁ ବି ଆମେ ଟିକେ ଦେଖିବା କି ନାହିଁ, ଦେଖିନେବା। ଦେଖ, ଯେତେବେଳେ ବିଦେଶୀ ଶାସନ ବା ବୈଦେଶିକ ବାଣିଜ୍ୟ କିମ୍ବା ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଆମେ ଜାଣନ୍ତି, ଦୀର୍ଘକାଳ ଧରି ମୁସଲମାନ, ମୋଗଲ, ଇଂରେଜମାନଙ୍କ ଶାସନ ସଂସ୍ପର୍ଶରେ ଆମେମାନେ ଆସିଥିଲେ ଏବଂ ଆସି କ'ଣ କରୁଥିଲେ ନା ସେମାନଙ୍କର ଯେଉଁ ଭାଷା, ସେମାନେ ଧର ଯେତେବେଳେ ସେମାନେ ଆମ ଉପରେ ଶାସନ କରୁଥିଲେ, ସେମାନେ ତାଙ୍କ ଭାଷାରେ କଥାବାର୍ତ୍ତା କରୁଥିବେ। କେତେକ ତାଙ୍କର ଯେଉଁ ନୀତି ନିୟମ ବା ତାଙ୍କର ଯେଉଁ ଶାସନ ବ୍ୟବସ୍ଥାର ଯେଉଁ ସବୁ ବିଭିନ୍ନ ପ୍ରକାର ଆଦେଶ ବା ନିର୍ଦ୍ଦେଶ ରହିଛି, ସେସବୁ କ'ଣ ଓଡ଼ିଆ ଭାଷାରେ ମଧ୍ୟ, ଓଡ଼ିଆ ଭାଷା ମାନେ ତାଙ୍କ ଭାଷାରେ ପ୍ରଚାର ଚାଲିଥିବ। ଯେତେବେଳେ ଖ୍ରୀଷ୍ଟିଆନ ମାନେ ଆସିକି ଆମ ଓଡ଼ିଶାରେ ପ୍ରବେଶ କଲେ, ଯେଉଁ ଇଂରାଜୀ ଶବ୍ଦ କହିଲେ କିମ୍ବା ସେମାନଙ୍କ ଶାସନ ପ୍ରଭାବରେ ଆମର ଯେଉଁ ଇଂରାଜୀ ଭାଷା କ'ଣ ହେଲା, ଇଂରାଜୀ ଭାଷାରେ ଆମର ଯେଉଁ ସବୁ ଶବ୍ଦ ତିଆରି ହେଲା, ଇଂରେଜମାନେ ଆସି ସାରିଲା ପରେ ତ ଇଂରାଜୀ ଜାଣିଥିବେ ନା, ଆମେ ତାଙ୍କ ପୂର୍ବରୁ ଜାଣିଥିଲେ। ତେଣୁ ଇଂରେଜୀ ଆସି ସାରିଲା ପରେ ସେ ଯେଉଁ ଭାଷାରେ ବ୍ୟବହାର କଲେ, ଯାହାର ପ୍ରଭାବ ଆମ ଉପରେ ପଡ଼ିଲା, ଆମେ ଏପର୍ଯ୍ୟନ୍ତ ବି ଇଂରାଜୀ ଶବ୍ଦର ମୋହକୁ ଛାଡ଼ିପାରି ନାହାନ୍ତି। ଯାହା ବି ହଉ, କଥା କଥାକେ ଆପକୁ ଆପେ ଏଭଳି ଭାବରେ ଆମର ସବୁ କ'ଣ ହେଇଯାଇଛି, ଅଭ୍ୟାସ ହେଇଯାଇଛି। ଆମକୁ କଥା କଥାକେ ଇଂରାଜୀ ଶବ୍ଦ ଆମ ପାଟିରୁ ବାହାରି ପାରୁଛି ଆମର ଅଜାଣତରେ। ଯାହା ବି ହଉ, ତ ଏଇ ଯେଉଁ ବୈଦେଶିକ ଶବ୍ଦ କିଭଳି ଆଇଲା ନା, ଫାଷ୍ଟ ହେଲା ସେମାନେ ଆମ ଉପରେ ଶାସନ କଲେ କିମ୍ବା ଆମେ ଯେଉଁ ବାଣିଜ୍ୟ କାରବାର କରତେ ଗଲେ ଗୋଟେ ବିଦେଶକୁ, ତ ସେ ତାଙ୍କ ଭାଷାର ଆଦାନ ପ୍ରଦାନ ହୁଏ, ସଂସ୍କୃତିର ଆଦାନ ପ୍ରଦାନ ହୁଏ। ତ ଆମେ ସେସବୁ ମଧ୍ୟ ଲକ୍ଷ୍ୟ କରିବା। ତ ଦେଖ କିଭଳି ଭାବରେ ନା, ପୁନଶ୍ଚ ବିଜ୍ଞାନର ଯେତେବେଳେ ଆମେ ଦ୍ରୁତ ଅଗ୍ରଗତି ହେତୁରୁ ନୂତନ ନୂତନ ଆବିଷ୍କାର ଉଦ୍ଭାବନା ଚାଲିଲା ଏବଂ ତା ସମ୍ପର୍କୀୟ ସୃଷ୍ଟ ନୂତନ ଶବ୍ଦାବଳୀ ଆମ ଭାଷାକୁ ମଧ୍ୟ ପରିପୃଷ୍ଟ କଲା। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଆମର ଅବଗତି ନିମନ୍ତେ ଉଦାହରଣ ମଧ୍ୟ ଦିଆହେଲା। କେତେକ ଆରବୀ ଶବ୍ଦକୁ ଆମେ ଦେଖିବା। ଯେତେବେଳେ ଆରବୀ ମାନେ, ଆରବୀୟ ମାନେ ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, ତାଙ୍କ ଶବ୍ଦ ଆରବୀ ସେମାନେ ଦେଖ, ଅକଲ, କଏଦ, ଗରଜ, ତମାମ, ଫସଲ, ଶହୀଦ, ସହର, ଅସଲ, କବଲା, ଗାୟବ। ଯେଉଁ କବଲା କୁହନ୍ତି ନା, ଜମି କବଲା ହେଇଛି, ସେ ଶବ୍ଦ ବେକାର ସେମାନଙ୍କର ଆରବୀ ଶବ୍ଦ ସବୁ। ତାପରେ ଗାୟବ କରିଦେବା କୁହନ୍ତି ନା, ତୋତେ ଗାୟବ କରିଦେମି। ତର୍ଜମା, ଫାଇଦା, ମୋର ଫାଇଦା କ'ଣ, ସାହେବ, ଅସୁଲ, କରାମତ, ଗାର, ତାସ, ଯେଉଁ ତାସ ଖେଳନ୍ତି, ଫୌଜ, ସବାରି, ଅଦାଲତ, କଲିଜା କୁହନ୍ତି ତ କଲିଜା କାଢ଼ି ଆଣିବି, ଜାମିନ, ତହସିଲ, ଫିକର, ସିନ୍ଦୁକ, ଅଚାନକ, ଯେଉଁ କୁହନ୍ତି ଅଚାନକ, ଏଇସବୁ କ'ଣ, କାଇଦା, କାଇଦା କରିବା, ଯବାନ, ଯବାନ ମାନେ ଏଇ ଯେଉଁ ସୋଲଜର ମାନେ ସୈନିକ, ତହସିଲଦାର, ଯେଉଁ ତହସିଲଦାର ଆମେ କହୁଛନ୍ତି, ବରାବର, ସାବୁନ, ଅମିନ, କାଏମ, ଜମି, ତାରିଫ କୁହନ୍ତି ନା, ତୋର ଟିକେ ତାରିଫ କରିଦେନି, ବହି, ସରଞ୍ଜାମ, ଏସବୁ କ'ଣ ଆରବୀ ଶବ୍ଦ। ସେଟା ଅର୍ଜି, କାନୁନ, ଜରିମାନା, ତସାଲା, ବିଲକୁଲ, ବିଲକୁଲ ମୁଁ ତ କଥା ଶୁଣିବିନି, ସରବତ, ଅମଳ, କବର, ଜମିଦାର, ଏସବୁ ଶବ୍ଦ କାହାର ନା ତାଙ୍କର। ଇସାରା, ଇଲାକା, ଇସ୍ତଫା, ଏତଲା, ଓରଫ, ଓଜର, ଓଜନ, ଜମିଦାର, ଜାରି, ଜୁଲମ, ଜବତ, ଜହର, ଜହର ମାନେ ବିଷ, ଜବାବ, ଜମା କୁହନ୍ତି ତୋ ପାଖରେ ଏତିକି ଜମା ରହିଲା, ତଦାରଖ, ତାମସା, ଯେଉଁ ତାମସା ନଗେଇଛୁ ଏଠି। ଏଇ ଯେଉଁ ସବୁ ଶବ୍ଦ ରହିଲା, ଏସବୁ କ'ଣ ନା ଆରବୀ ଶବ୍ଦ। ସେଭଳି ଫାର୍ସି ଶବ୍ଦ ବେଶୀ ନିଏ, ଆମେ ଅଳ୍ପ ଅଳ୍ପ ଦେଖିନେବା। ତୁମେ ମାନେ ସ୍କ୍ରିନସଟ୍ ମାରି ନେବ, ବହୁତ ସୁନ୍ଦର ହେବ। ମୁଁ ଖାଲି 10ରୁ 15ଟା ଲେଖା କହିଦେଇ ଯାଉଛି। ଦେଖ, ଅଙ୍ଗୁର, ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କବଲା ବି ମଧ୍ୟ ଫାର୍ସି ଶବ୍ଦ, କାଗଜ, କାମିଜ, କାମିଜ ମାନେ ଯେଉଁ ଗାମୁଛା ଯେଉଁ କାନ୍ଧରେ ପକାନ୍ତି, ଖାତା, ଖପା, ଗରିବ, ଗିରଫ, ଖାନସମା, ଗୁମାସ୍ତା, ଗୁମାନ, ଚପରାସି, ତରକାରୀ, ତାରିଖ। ତରକାରୀଟା ହେଉଛି କାରରେ? ଫାର୍ସି ଶବ୍ଦ। ଦରକାର, ତୋର ଦରକାର ଅଛି, ଦରଖାସ୍ତ, ତଲାସ, ଦରଜି, ଦାଗି, ଦୌଲତ ଇତ୍ୟାଦି ହେଲା କ'ଣ ନା ଆମେ ଜାଣିଲେ ଫାର୍ସି ଶବ୍ଦ। ଫାର୍ସି ଆହୁରି କୁର୍ତ୍ତା, କରଜ, ଏସବୁ ଜାଣିଲେ ଫାର୍ସି ଶବ୍ଦ। ତାପରେ ତୁର୍କୀ ଶବ୍ଦ ଆଇଲା କ'ଣ? କାବୁ, କୁଲି, କଇଁଚ, ଗାଲିଚା, ଚକମକି, ଚାକୁ, ଚାକୁ ମାନେ ଛୁରୀ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ଏସବୁ ଚାଲିଗଲା। ପୁଣି ପର୍ତ୍ତୁଗୀଜ ଶବ୍ଦ ଆଚାର, ଆତ, ଆଲମାରି, ପର୍ତ୍ତୁଗୀଜର ଯେତିକି ଆଚାର, ଆତ, ଆଲମାରି, ଇସ୍ପାତ, ଇସ୍ତି, କାଜୁ, କାମିଜ, କୋବି, କିରାନୀ, ଗିର୍ଜା, ଏକୁ ସବୁ ତୁମେମାନେ ସ୍କ୍ରିନସଟ୍ ମାରିଦେବ। ତମାଖୁ ନିଲାମ, ତମାଖୁକୁ ସେଇ ଦୁର୍ବୃତ୍ତମାନେ ଆଣିଥିଲେ। ଫିରିଙ୍ଗି, ଫିତା, ବାଲ୍ତି, ବେହେଲା, ବାସନ, ବୋତଲ, ବୋତମ, ବୋମା, ମିସ୍ତ୍ରୀ, କଫି, ଗାଙ୍ଗୁଲା, ଫାଲତୁ କୁହନ୍ତି, ଫାଲତୁ ପିଲାଟେ, ସେ ସବୁ ତାଙ୍କର। ତାପରେ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ତ ତୁମକୁ ଆଉ କ'ଣ ମୁଁ ତୁମମାନଙ୍କୁ ବର୍ଣ୍ଣନା କରିବି? ଇଂରାଜୀରେ ତୁମେମାନେ ତ ସମସ୍ତେ କହି ଚାଲିଛ ସବୁ ପ୍ରକାର ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, ଅପରେସନ୍, ପ୍ରତ୍ୟେକଟି ଶବ୍ଦ, practice, appeal, engine, engineer, income, inspector, chair, car, class, card, coupon, concrete, canal, cup, company, college, compounder, court, clerk, club, glass। ଏଇଟା ହେବ ଗ୍ଲାସ୍, ଏଠି ଦେଇଛି ଗିଲାସ, ଗିଲାସ ନୁହେଁ, ଗ୍ଲାସ୍, ଗୋଦାମ, chair, chocolate, time, ticket, table, tyre, tube, town, ଟିକସ, theatre, pipe, powder, prouder, powder, ଏମିତି ବିଭିନ୍ନ ପ୍ରକାର ଆମର ବାହାରିବ। ପିଅନ, ପଲିସି, ପଲାସ୍ତର, ପାଲିସି, ଏସବୁ ଇଂରାଜୀ ଶବ୍ଦ ଯେତେ ପ୍ରକାର ରହିଲା, ଇଏ ସବୁ କ'ଣ ହେଲା ନା ଯେଉଁ bank, bench, radio, rickshaw, rubber, battery, ତାପରେ ବ୍ୟାଣ୍ଡେଜ୍, ବୁକ୍, ଏସବୁ। ତ ଏତଦ୍ ବ୍ୟତୀତ ଆମ ଭାଷାରେ ଫରାସୀ, ଗ୍ରୀକ୍, ସ୍ପେନୀୟ, ଇତାଲୀୟ, ଓଲନ୍ଦାଜ, ରୁଷୀୟ, ଚୀନ ଆଦି ଅନେକ ଶବ୍ଦ ମଧ୍ୟ ପ୍ରବେଶ କରିଛି। ତେଣୁ ଆମେ ଆଲୋଚନା କ'ଣ କଲେ ନା ବିଭିନ୍ନ ଭାଷାରୁ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକର ମୌଳିକ ରୂପରେ ଉଚ୍ଚାରଣ ପରିବର୍ତ୍ତନ ଆସିଛି। ଯଥା ଡକ୍ଟରକୁ ଆମେ ଡାକ୍ତର କୁହନ୍ତି, ରେଲୱେକୁ ଆମେ ରେଳବାଇ, ଡେପୁଟିକୁ ଆମେ ଦିପୋଟି, ଟବାକୋକୁ ତମାଖୁ ହୋଇଛି। ବୈଜ୍ଞାନିକ ଉଦ୍ଭାବନ ଯେଉଁ ଗମନାଗମନ, ଗଣମାଧ୍ୟମ, ଏମିତି ଅନେକ ଅନେକ ନୂତନ ଶବ୍ଦ ଯେଉଁ ସୃଷ୍ଟି ହେଉଛି, ବିଭିନ୍ନ ଭାଷା ଭଣ୍ଡାରକୁ ପରିପୃଷ୍ଟ କରୁଛି। ଯେମିତିକି protein, vitamin, surgery, X-ray, internet, computer, phone ଭଳି ଶବ୍ଦ ସମୂହ ଓଡ଼ିଆ ଭାଷାରେ ଅଙ୍ଗୀଭୂତ ହୋଇଯାଇଛି। ଭାଷା ସର୍ବଦା ପରିବର୍ତ୍ତନଶୀଳ। ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ନୂତନ ଶବ୍ଦର ଆହରଣ ସର୍ବଦା କ'ଣ ହୁଏ? ବାଞ୍ଛନୀୟ ହୋଇପଡ଼ିଛି। ତେଣୁ ଆମେ ଅନୁଶୀଳନୀ ରହିଲା, ଅନୁଶୀଳନୀକୁ ଆଲୋଚନା କରିପାରିବାନି। ତ କେଉଁମାନେ ଏକୁ ବୁଝି ନ ପାଇଲେ, ମୁଁ ଆଉ ଥରେ ମଧ୍ୟ ରିଭାଇଜ୍ ଖାଲି ଅଳ୍ପ କି କରିଦେଉଛି। ଦେଖ, ଆମେ ଦେଖିଲେ ଯେ ଆମର ଯେଉଁ ପ୍ରତ୍ୟେକଟି ଭାଷା ପରି ଆମ ଓଡ଼ିଆ ଭାଷା ମଧ୍ୟ ଏକ ସ୍ୱତନ୍ତ୍ର ଭାଷା। ଓଡ଼ିଆ ଭାଷାରେ ମଧ୍ୟ ଶବ୍ଦ ଭଣ୍ଡାର ରହିଛି। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ବିଭିନ୍ନ ଭାଷାର ଶବ୍ଦ ଭଣ୍ଡାର ଦ୍ୱାରା ସମୃଦ୍ଧ ହୋଇଛି। ବିଶେଷତଃ ଆମେ ଓଡ଼ିଆର ଶବ୍ଦ ଭଣ୍ଡାରକୁ ଚାରିଗୋଟି ପର୍ଯ୍ୟାୟରେ ବିଭାଗ କଲେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କହିଲେ ଇଂରାଜୀର ନାମ, ସରି, ଭୁଲ କହିନି, ସଂସ୍କୃତର ଅବିକଳ ଶବ୍ଦକୁ ତତ୍ସମ, ଯାହା ଓଡ଼ିଆରେ ବ୍ୟବହାର ହେଉଛି। ତଦ୍ଭବ, ସଂସ୍କୃତରୁ ଯେତେବେଳେ ଓଡ଼ିଆ ଭାଷାକୁ ଆଇଲା, ଯେଉଁ ପରିବର୍ତ୍ତନ ହେଲା ଭାଷାର ଏବଂ ତାପରେ ଯେଉଁ ବ୍ୟବହାର ହେଲା, ଆମେ ତାକୁ କ'ଣ କହିଲେ? ଧର ନଦୀକୁ ନଈ ଯେଉଁ କହିଲେ, ସେଟା ହେଲା କ'ଣ? ତଦ୍ଭବ। ତାପରେ ସିଧାସଳଖ ପଳେଇ ଆସିବା କେଉଁଠି ନା ଦେଶଜ। ଦେଶଜ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ଆମ ନିଜସ୍ୱ ବା ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଶାରେ ପ୍ରଚଳିତ ହେଉଥିଲା ବା ଓଡ଼ିଆ ଭାଷାରେ ପ୍ରଚଳିତ ମୂଳଠୁ ରହିଆସିଛି, ଯେମିତି ଚାଳ, ଅଣ୍ଟା ଇତ୍ୟାଦି ଆମେ ସବୁ ଦେଖିକି ଆସୁଥିଲେ, ସେସବୁ ଶବ୍ଦ ସିଏ ହେଲା କ'ଣ ନା ଦେଶଜ। ତାପରେ ବୈଦେଶିକ ଶବ୍ଦକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ଯେତେବେଳେ କେତେବେଳେ ବୈଦେଶିକ ଶାସନ ଆମ ଦେଶରେ ଚାଲିଥିଲା କିମ୍ବା ବୈଦେଶିକ ବାଣିଜ୍ୟ କାରବାର ହେଉ କିମ୍ବା ବିଭିନ୍ନ ପ୍ରକାରର ଯୋଗାଯୋଗ ହେଉ, ଯେତେବେଳେ ଆମେ କ'ଣ କରନ୍ତି ନା ବୈଦେଶିକ ଲୋକମାନଙ୍କ ସହିତ ଆମର କ'ଣ ବହୁତ ଆଦାନ ପ୍ରଦାନ ହେଇଛି। ଇଂରେଜମାନେ 200 ବର୍ଷ ଶାସନ କରିକି ଯାଇଛନ୍ତି। ତ ତେଣୁ ତାଙ୍କ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ମୋଗଲମାନେ ଯେଉଁ ଆରବୀୟ ଶବ୍ଦ, ଗ୍ରୀକ୍ ଶବ୍ଦ ଇତ୍ୟାଦି ଇତ୍ୟାଦି ଯେଉଁ ଶବ୍ଦ ଆସିକି ଆମ ଓଡ଼ିଶା ମାନେ ଓଡ଼ିଆ ଭାଷାରେ ବା ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶିଛି, ତାକୁ ଆମେ ବୈଦେଶିକ ଶବ୍ଦ କୁହନ୍ତି। ବୈଦେଶିକ ଶବ୍ଦ ଆମେ କ'ଣ କ'ଣ ଦେଖିଥିଲେ ନା ପ୍ରଥମେ ଆମେ ଦେଖିଥିଲେ କାହାର ନା ପର୍ତ୍ତୁଗୀଜ, ଆରବୀ ଶବ୍ଦ, ଫାର୍ସି ଶବ୍ଦ, ତାପରେ ଇଂରାଜୀ ଶବ୍ଦ ଇତ୍ୟାଦି ଇତ୍ୟାଦି ଆମେ ଦେଖିଲେ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଅନେକ ରହିଛି, ଯେମିତିକି କ'ଣ ସ୍ପେନୀୟ, ଇଟାଲୀୟ, ଓଲନ୍ଦାଜ, ରୁଷୀୟ। ତ ଆମେ ଯେଉଁ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଗୋଟେ ସ୍ୱତନ୍ତ୍ର କ୍ଲାସ୍ ନେବା, ତାର ବି ମଧ୍ୟ ଆହୁରି ଅଲଗା ସବୁ ବହି ଅଛି, ସେ ବହି ଅନୁସାରେ ଆମେ ଆଲୋଚନା କରିବା। କିନ୍ତୁ ଆବଶ୍ୟକ ଅନୁସାରେ ଯେତିକି ମୁଁ ଆପଣମାନଙ୍କୁ ଆଲୋଚନା କରିଦେଲି ଯେ ଶବ୍ଦ ଭଣ୍ଡାର ଓଡ଼ିଆରେ ଚାରିଗୋଟି। ତ ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଆମର ଦେଖା ହେବ ନେକ୍ସଟ କ୍ଲାସ୍ରେ ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗରେ। ଧନ୍ୟବାଦ।